ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ ପାଳିତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରାରମ୍ଭରେ ଫାଣ୍ଡିଛକ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ଓ ପରେ ସହରର ଡିଆଇସି ଛକଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯିବା ସହିତ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମାଆଙ୍କର ଦେହାନ୍ତ କାରଣରୁ ଅନୁପସ୍ଥିତ ରହିଥିଲେ ହେଁ ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ପରିଷଦ ସଦସ୍ୟ ନାରାୟଣ ପ୍ରଧାନ, ନଗର ସଭାପତି ସନତ ଦାସ, ନଗର ମହିଳା ସଭାପତି ମୀନା ମହାନ୍ତି, ମନୋଜ ରାଉତଙ୍କ ସମେତ ବହୁ ସଂଖ୍ୟାରେ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବା ସହିତ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ବିଜୁ ଜନତା ଦଳ ବାଲେଶ୍ୱର ଶାଖା ତରଫରୁ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମଜୟନ୍ତୀ ଉପଲକ୍ଷେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଗୋଟିଏ ଧାରାର ଯେଉଁ ମେସେଜ, ସୋସିଆଲ ମେସେଜ ଆମେ ଦେବା ପାଇଁ ଚାହୁଁଛୁ ଯେ ସେବାଠାରୁ ବଡ଼ କୌଣସି କର୍ମ ନାହିଁ। ଯେଉଁ ଆଦର୍ଶ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମ ସମସ୍ତଙ୍କୁ ଦେଇଛନ୍ତି, ସେ ଆଦର୍ଶ ଆଜି ବି ଓଡ଼ିଶାବାସୀ ଅନୁପ୍ରାଣିତ ଅଛନ୍ତି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ଯେଉଁ ଆଶା ଥିଲା ଓଡ଼ିଶା ଯେଉଁ ଜାଗାରେ ପହଞ୍ଚିବା ପାଇଁ, ଆଜି ନିଶ୍ଚିତ ଭାବରେ ସେ ତାକୁ ସେଠି ପହଞ୍ଚାଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛି।
ଆଜି ଏ ସଭାରେ ସଭାପତିତ୍ୱ କରିବା ପାଇଁ ଆମ ଟାଉନର ସଭାପତି ସନତ ଦାସ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ସଭା ପରିଚାଳନା କରନ୍ତୁ।
ଆପଣ ଦେଖନ୍ତୁ, ବିଗତ ଓଡ଼ିଶାର ସେବା ଦେଇ କେବେ ବି ଚିନ୍ତା କରିନାହାନ୍ତି ଯେ ନ୍ୟାସନାଲ୍ ଷ୍ଟେଜ୍ରେ କେବେ ବି ଇଲେକ୍ଟ୍ରାଲ୍ ପ୍ରାକ୍ଟିସ୍ ଭିତରକୁ ଯିବେ।
ସଭା ପରିଚାଳନା।
ସବୁବେଳେ ସେ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ କଥା ଥିଲା, ଶେଷ କଥା ଥିଲା ଯେ ସେ ଓଡ଼ିଶା ଛାଡ଼ିକି ଯିବେ ନାହିଁ, ଏ ଓଡ଼ିଆ ଜାତି ପାଇଁ କାମ କରିବେ ଏବଂ ସେ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଷର ଅକ୍ଷର ଆଜି ଓଡ଼ିଶା ବାହାରେ କୌଣସି କଥା ଚିନ୍ତା କରୁନାହାନ୍ତି, କେବଳ ଓଡ଼ିଶାର ଡେଭଲପମେଣ୍ଟ କଥା ଚିନ୍ତା କରୁଛନ୍ତି, ଓଡ଼ିଶାବାସୀଙ୍କ କଥା ଚିନ୍ତା କରୁଛନ୍ତି, ତାଙ୍କୁ ସେବା ଦେବା କଥା ଚିନ୍ତା କରୁଛନ୍ତି।
ଆଜିର ଏହି ପବିତ୍ର ଦିବସରେ ମୁଁ ସର୍ବପ୍ରଥମେ ଅନୁରୋଧ କରିବି ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଶ୍ରୀ ଗୌରୀଚନ୍ଦ୍ର ରାଉତଙ୍କୁ କିଛି ବକ୍ତବ୍ୟ
ସେଇ ମେସେଜ ନେଇ ଆମେ ସମସ୍ତଙ୍କ ପାଖକୁ ଯାଉଛୁ ଏବଂ ଯେଉଁ ସମର୍ଥନ ଆପଣମାନେ ଦେଖିଥିବେ, ପଞ୍ଚାୟତ ନିର୍ବାଚନ ଯେଉଁ ସମର୍ଥନ ଆଜି ବିଜୁ ଜନତା ଦଳ ପ୍ରତି ଅଛି, ସେ କେବଳ ବିଜୁ ଜନତା ଦଳ ଯେଉଁ ସେବା ମନୋବୃତ୍ତି ଅଛି ମାନବୀୟ ମୁଖ୍ୟମନ୍ତ୍ରୀଙ୍କୁ, ତାହାକୁ ସମର୍ଥନ ଜଣାଉଛି।
ଆଜି ବିଜୁବାବୁଙ୍କର ଜୟନ୍ତୀ ଉପଲକ୍ଷେ ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଜୟନ୍ତୀ ଉତ୍ସବର
ଦେଖନ୍ତୁ, ଆମେ ଯେତେବେଳେ 4.5 କୋଟି ଓଡ଼ିଆଙ୍କ କଥା କହୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି 4.5 କୋଟି ଓଡ଼ିଆବାସୀ ମୋ ପରିବାର। ଆଜି ପଞ୍ଚାୟତରେ ଥିବା ସମସ୍ତ ଭାଇ ଭଉଣୀ ସେ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦେଇଛନ୍ତି ଏବଂ ଆଗାମୀ ଦିନ ଆପଣମାନେ ଦେଖିବେ, ସମସ୍ତ ଯେଉଁ ପୌର ନିର୍ବାଚନ ହେବ, ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ସେ ଆଶା ଭରସା ରଖୁଛନ୍ତି, ଆଶୀର୍ବାଦ କରିବେ, ତାଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଓଡ଼ିଶାକୁ ଆଗେଇ ନେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହାଯ୍ୟ
ଏ କାର୍ଯ୍ୟକ୍ରମକୁ ଆଜି ସଫଳ କରିବା ପାଇଁ ଏବଂ ବିଜୁ ପଟ୍ଟନାୟକଙ୍କର ସେଇ ଅଧୁରା ସ୍ୱପ୍ନ, ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସକୁ ତାଙ୍କର ସୁଯୋଗ୍ୟ ପୁତ୍ର ନବୀନ ପଟ୍ଟନାୟକ କାର୍ଯ୍ୟକାରୀ କରିବା ପାଇଁ ଅଗ୍ରଗାମୀ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆଜି ତାଙ୍କର ସେଇ ଜନ୍ମ ଦିବସରେ ସିଏ ଯେଭଳି ଭାବରେ ସ୍ପଷ୍ଟବାଦୀ ଥିଲେ, ଅନ୍ୟାୟ ବିରୁଦ୍ଧରେ ଲଢୁଥିଲେ ଏବଂ ତାଙ୍କର ସେଇ ସାଧାରଣ ଲୋକଙ୍କ ପ୍ରତି ଯେଉଁ ଦରଦ ଥିଲା, ସେଇ ଦରଦକୁ ଆଜି ବିଜୁ ଜନତା ଦଳ ପାଥେୟ କରି ଆଗେଇ ଚାଲି।